ନମସ୍କାର। ଆଜି ଭାଇମାନଙ୍କ ପାଇଁ କିଛି। ଭାଇ ସବୁବେଳେ ଏକ ବିଶ୍ୱାସ, ଭରସା ଏବଂ ଆଶ୍ୱାସନାର ପ୍ରତୀକ। ବାପାଙ୍କ ପରି ଯିଏ ଭରସା ଯୋଗ୍ୟ ହୋଇପାରେ, ସିଏ ହେଉଛି ଭାଇ। ସବୁ ସୁବିଧା ଅସୁବିଧାରେ ଯିଏ ଭଉଣୀ ପାଖରେ ଠିଆ ହୁଏ, ସିଏ ହେଉଛି ଭାଇ। ଭାଇମାନଙ୍କର ସେଇ ଅଧିକାରପୂର୍ଣ୍ଣ କଥା ସବୁବେଳେ ଭଉଣୀମାନଙ୍କୁ ଏକ ସୁରକ୍ଷିତ ଭାବନା ଦେଇଥାଏ, ଏକ ସୁରକ୍ଷାର ଭାବନା ଦେଇଥାଏ ଏବଂ ଭାଇମାନଙ୍କ ପାଖରେ ଥିଲେ ସବୁବେଳେ ନିଜକୁ ମନେ ହୁଏ ଗୋଟେ କୁନି ଝିଅ ପରି। ତାଙ୍କର ତାଗିଦ, ତାଙ୍କର ସେଇ ଅଧିକାର ବହୁତ ଭଲ ଲାଗେ ସତରେ। ଆଉ ଭଉଣୀମାନେ ମଧ୍ୟ ସବୁବେଳେ ଶୁଭ ମନାସୁଥାନ୍ତି ନିଜ ଭାଇ ପାଇଁ। ତ ଆଜି ସବୁ ଭଉଣୀମାନଙ୍କ ତରଫରୁ ସବୁ ଭାଇମାନଙ୍କ ପାଇଁ ଦୁଇ ପଦ। ଭାଇ ଯାହା ସହ ହୋଇପାରେ କଥା କଟାକଟି, ମାନ ଅଭିମାନ, ମୁହଁ ଫୁଲା, କିଛି ଲୁହର ଧାରା, ପୁଣି ହସର ଫୁଆରା, ସେ ଭାଇ। ଯାହା ସହ ଜଡ଼ିତ ପିଲାବେଳର ମଧୁର ସ୍ମୃତି, ଅଫେରା ଦିନର ଦୁର୍ଲଭ ମୋତି, ଯିଏ ଉତ୍ତର ବୟସରେ ମଧ୍ୟ ଦିଏ ଝିଅ ବେଳର ଅନୁଭୂତି, ସେ ଭାଇ। ପିଲାବେଳେ ଯିଏ ଥିଲା ଭରସାର ହାତ, ବାପାଙ୍କ ଗାଳିର ରକ୍ଷା କବଚ, ଏବେ ବାହା ପରେ ରଖେ ବାପ ଘରର ମହତ, ସେ ଭାଇ। ଯିଏ ଟାଣି ଦେଇପାରେ ଚୁଟି, ଥୋଇଦିଏ ସରୁ ବିଧାଟିଏ, ମୋର ସବୁ ଭୁଲ ଖୋଜି ଟିପ୍ପଣୀ କରିପାରେ, ସିଏ ହେଉଛି ଭାଇ। ଯିଏ ମୋ ସବୁ ଅସୁବିଧାରେ ଆଗଡାକ, ଯିଏ ମୋର ସବୁ ଅସୁବିଧାରେ ଆଗଡାକ, ବାପା ଥିଲାବେଳେ ଯିଏ ସାଜୁଥିଲା ଅଭିଭାବକ, ଏବେ ବାହା ପରେ ବି ମୋ ପାଇଁ ଅଛି ତା ଛାତିରେ ଦକ, ସେ ଭାଇ। ଖୁବ୍ ସୁନ୍ଦର ଏଇ ସମ୍ପର୍କ ଭାଇ ଓ ଭଉଣୀର। ଭଉଣୀ ପାଇଁ ଭାଇ ଓ ଭାଇ ପାଇଁ ଭଉଣୀ ଠିଆ ହୁଅନ୍ତି ସବୁ ସୁବିଧା ଅସୁବିଧାରେ, ବିପଦ ଆପଦରେ। ସବୁ ଭାଇମାନଙ୍କର ମଙ୍ଗଳ ମନାସୁଛି ଏଇ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ। ସବୁ ଭାଇମାନଙ୍କ ମଙ୍ଗଳ ମନାସୁଛି ଏଇ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ। ଧନ୍ୟବାଦ।